ଯାହା କୁହ ଭାଉଜ, ସାନ ନଣନ୍ଦ ହିସାବରେ କଥା ପଦେ କହୁଛି। ବୁଢୀ ହେଲଣି, କିନ୍ତୁ ଚା ଟିକେ ଆଜି ପର୍ଯ୍ୟନ୍ତ ବନେଇ ପାରିଲନି ଠିକ ସେ। ମୋ କଥାରେ ରାଗିଲ କି? ରାଗିବନି ଭାଉଜ ମୋ କଥାରେ ଜମା। ମୁଁ ଭଲ ହେଇଛି କି ଖରାପ ହେଇଛି କ'ଣ କହିଲେ ସିନା ତମେ ଜାଣିପାରିବ ତମେ କେମିତି ବନେଇଛ, ଆଉ ଆଗକୁ ବନେଇବ ଟିକେ ଭଲ କରିକି। ପୋଡ଼ା ମୁଇଁ ଆସୁ ଆସୁ ମୋ ଗୁଣ ବାହାର କଲାଣି, ଗୁଣ ବାହାର କଲାଣି ମୋରା।
ହାଇ ଏଣ୍ଟୁକି, ତୁ କାଇଁ ଏମିତି ହଉଛି ଲୋ? ଭଲ ହେଇଛି ମନ୍ଦ ହେଇଛି ଯାହା ହେଲେ ତ ଦେଇଛି, ଖାଇଦେ।
ଇଏ ରାଗିବି କାହିଁ ବା ତମ କଥାରେ? ନାଇଁ ନାଇଁ, ମୁଁ ଜମା ରାଗିନି। ହଉ ଠିକ ଅଛି, ତମେ ନଣନ୍ଦ ହିସାବରେ ଗୋଟେ କଥା କହିଲ, ମୁଁ ଭାଉଜ ହିସାବରେ ଗୋଟେ କଥା କହୁଛି। ଭଗବାନ ତମକୁ ହାତ ଗୋଡ଼ ଦେଇଛନ୍ତି, ଆଁ? ତମକୁ ଯଦି ଲାଗୁଛି ମୁଁ ଭଲ ଚା ବନେଇନି, ତାହେଲେ ତମର ହାତ ଗୋଡ଼ ଅଛି, ତମେ ଯାଅ ନିଜେ ବନେଇକି ଖାଇଦବ। ଆଉ ତମ ସ୍ୱାଦ ମୁତାବକ, ଚିନି ମୁତାବକ, ଲୁଣ ମୁତାବକ, କ୍ଷୀର ମୁତାବକ, ଚା ମୁତାବକ, ଯାହା ସବୁ ତମ ହିସାବରେ ପକେଇବ, ପକେଇକି ବନେଇକି ଖାଇଦବ, ବାସ୍ ଭଲ କରିକି ଖାଇବ। ଆଉ ଅନ୍ୟ ଲୋକ ସିନା ବନେଇକି ଦେଲା ବେଳକୁ ତମେ ଗୁଣ ବାହାର କରୁଛ, ଏଟା ହେଇଛି ସେଟା ହେଇଛି, ଅମକ ହେଇଛି ଢମକ ହେଇଛି। ତମେ ନିଜେ ତ ବନେଇଦବ, ନିଜେ ବନେଇ ଦେଇ ଖାଇଦବ, ବାସ୍ ସଇଲା କଥା। ହଁ, ମୋ କଥାରେ ମତେ ଉତ୍ତର ଫେରିଦେଲେ। ତମେ ମୋ କଥା ରାଗିଲ କି ଭାଉଜ? ନାଇଁ ମ, ତମେ ଖାଲି ତ ଟିକେ କଥାରେ ଦେହକୁ ନେଇଯାଉଛ। ଆଉ ମୁଁ କହିବିନି ତମକୁ, ଆଉ କିଏ କହିବ କହିଲ? ଆ ଭାଇ, ମୁଁ କ'ଣ କହୁଥିଲି କି, ଆଉ ଆଜି ରବିବାରଟା ଅଛି, ଆଉ କ'ଣ ଗୋଟେ ବାରଟା ଅଛି, ଆଉ ତୁ ଆଜି କ'ଣ ଟିକେ କରିବୁ ନା ଭଲ ମନ୍ଦ? ଆଉ ଦେଖିଲୁ ତ ଘରୁ ଖାଇ ବୋଲି ମୁଁ ସକାଳୁ ଖାଇକି ଆସିନି। ସକାଳୁ କ'ଣ ବା, କାଲି ରାତିଠୁ ତ ଖାଇକି ଆସିନି। ଆଉ ମୁଁ କହିଲି ପେଟଟା ସିନା ଫାଙ୍କା ଥିଲେ ବାପ ଘରକୁ ଯିବି, ଖାଇବି ପୁଳାଏ ଠୁସିକି। ଆଉ ସେଇଆ ସେଇଆ ଭାବିକି ମୁଁ ଘରୁ ଖାଇନାହିଁ କାଲି ରାତିରୁ, ବୁଝିଲୁ ତୁ? ଇଏ ଟୋକଳି ଏଠି ଖାଇବ ବୋଲିକି, ଏଠି ଗିଳା ବସିବ ବୋଲି କାଲି ରାତିଠୁ ଖାଇକି ଆସିନି। ହଁ, ପାଇଛି ଆଉ ବାପ ଘର ଧନ ପାଇଛି, ଆଉ ବାପ ଘର ଧନ ପାଇଛି ବୋଲି ଚାଲି ଯାଉଛି ହଲି ହଲିକି। ଆଉ ଭାଇ, ମୁଁ କ'ଣ କହୁଥିଲି ବା, ତୁ ଟିକେ ମୋ ପସନ୍ଦର ଚକନ ଟିକେ ଆଣୁନୁ, କରି ଖାଇବା।
ଆଲୋ ଏଡୁକି, ଚକନ କଣ କିଲୋ? ବୁଝିଲୁ, ତୁ ବଡ ହେଲୁଣି ହେଲେ ସେଇ ଛୋଟ ଛୁଆ ଭଳିଆ କଥାବାର୍ତ୍ତା କରିବା ଛାଡ଼ିଲୁନି, ବୁଝିଲୁ? ଆଲୋ ହୁଣ୍ଡି, ତୁ ସିନା ଛୋଟ ହେଇଥିଲୁ, କଥା କହିପାରୁନଥିଲୁ ବୋଲି ଖନେଇ ଖନେଇ ଚିକେନକୁ ଚକନ କହୁଥିଲୁ, ହେଲେ ତୁ ବଡ ହେଲୁଣି, ଆଜି ପର୍ଯ୍ୟନ୍ତ ସେଇ ଚକନ ହିଁ କହୁଛୁ। ତୋ କଥା ଶୁଣିଲା ବେଳେ ମତେ ଭାରି ହସ ଲାଗୁଛି।
ଦେଖ ନା ଦେଖ, କେମିତି ଖି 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 ହେଇକି ପାନଖିଆ ଦାନ୍ତକୁ ସବୁ ଦେଖି ଦଉଛି ତା ଭଉଣୀ ଆସିଲା ପାଖରୁ।
ହଁ, ଚକନ କରିବା ନା ଆଉ, ତୁ ଏତେ ଦିନକ ପରେ ଆଇଛୁ ଘରକୁ ମାନେ ଆଉ ଚକନ ଟିକେ ହବନି ତ? ଚକନ କରିବି ମୁଁ, ତୋ ଫେଭରେଟ ଚକନ କରିବି।
ହଇଏ, ମୁଁ କ'ଣ କହୁଥିଲି, ମତେ ଟିକେ ଅନେଇଲ, ଟିକେ ମୋ ଆଡ଼େ ଟିକେ ଅନେଇଲ।
ହଁ, କୁହ। ହଁ, ଇଏ କଣ ଏମିତି ଏକ୍ସପ୍ରେସନ ଦେଲାଣି? ମୁଁ କିଛି ଆଉ ଭୁଲ ଭାଲ କହିଦେଲି କି? ହଁ, କହୁନ। ହଁ, ଏମିତି ବୋଲ ବୋଲ ହେଇକି ମତେ କାଇଁ ଅନେଇଛ ବା?
ହଇ ଅନନି, କହିଦଉଛି, ଚକନ ଫକନ କିଛି ନାହିଁ, ମୋ ଫେଭରେଟ ମାଛ ଆଣିବ, ନହେଲେ ଅନନି କରିକି ସିଧା ଦେବିନି। ତମ ଦି ଜଣଙ୍କ ଭାଇ ଭଉଣୀଙ୍କର ଖାଇବା ପାଣି ମାରିଦେବି। ମୁଁ ସେ ଚିକେନ ଫିକେନ ଖାଇବାକୁ ଭଲ ପାଏନି, ବୁଝିଲ? ମୁଁ କହିଛି ମାନେ ମାଛ, ମାଛ ଆଣ। ତାକୁ ମାଛ ପାଇଁ କୁହ, ମାଛ ପାଇଁ, ଚିକେନ ଫିକେନ ନାହିଁ ବା, କିଛି ଚିକେନ ଫିକେନ ଆସିପାରିବନି, ମାଛ ଆଣ।
ହେ, ନା ଏକୂଳରେ ହେଲି ନା ସେକୂଳରେ ହେବି ବା। ଆଉ ଭଉଣୀ କହୁଛି ମୁଁ ଚକନ ଖାଇବି, ମାଇକିନା କହୁଛି ମୁଁ ମାଛ ଖାଇବି, ମାଛ। ଆଉ କଣ କରିବା, କାହା ପସନ୍ଦରେ ମୁଁ ରୋଷେଇ କରିବି ଘରେ, କିଛି ବୁଝିପାରୁନି।
ଭାଇ ବା, ତୁ କୁଆଡେ ହଜିଗଲୁ ନା କଣ ବା?
ଆଲୋ ହଜିବି କୁଆଡ଼େ ଏଣ୍ଡୁ କି, ତୋରି ଆଗରେ ପାଲ ଗୋଟା ମିତି ବଇଛି। କୁଆଡ଼େ ହଜିଲି ମୁଁ, କୁଆଡ଼େ ହଜିଲି କହିଲୁ? ହଁ, ମୁଁ ଭଗବାନଙ୍କୁ ତ ସେଇ ମନେ ମନେ ଖାଲି ଡାକୁଛି, ହେ ପ୍ରଭୁ, ମୁଁ ଏମିତି ବିନା କାହାକୁ କିଛି କହିକି ଦିନେ ନା ଦିନେ ହଜିଯାଏ, ଆଉ କେହି କେହି ମୋ ଅତା ପତା ଯେମିତି କେହି ନ ପାଆନ୍ତେ, କେହି ନ ପାଆନ୍ତେ। ଆଉ କେଜାଣି କେଜାଣି କୋଉଦିନ ମୋ ଭଗବାନ ଡାକିବେ ମୋ କଥା। ହେ ପ୍ରଭୁ ଚଣ୍ଡମଣ୍ଡ ଖଣ୍ଡ, ହେ ପ୍ରଭୁ, ମତେ ହଜେଇ ଦିଅ, ଏଇ ସବୁ ଟେନସନରୁ ମତେ ମୁକ୍ତି କରିଦିଅ।
ଆଲୋ ଭାଇ, କପଡ଼ା ଶୁଖିଲା ଭଳିଆ ହାତ ଦିଟା କାଇଁ ଉପରୁ ଟେକିଦେଲ?
ହଁ, ଆକୁ ମୁଁ ମାଛ ପାଇଁ ଏବେ କେମିତି ମନେଇବା, ମୁଁ କିଛି ବୁଝିପାରୁନି। ଆକୁ ଯଦି ମାଛ ଆଣିବାକୁ କହିବି, ସେ କହିବ ଭାଇ ମୁଁ ଏତେ ଦିନକ ପରେ ଆଇଛି, ତୁ ମୋ ପାଇଁ ଟିକେ ଚକନ କଲୁଣି, ଏଟା ସେଟା। ଆଉ ଇଏ ମୋ ମାଇକିନା, ଆଉ ଏକୁ ଯଦି ମୁଁ ମାଛ ନ ଆଣିକି ଦେବି, ଇଏ ଶଳା ମୋ ଖାଇବା ପାଣି ମାରିଦେବ। ମୋର କଣ ଏକା ମାରି, ଆମ ତିନି ଜଣଙ୍କର ମାରିଦେବ ତ ଆଉ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଆଉ ସହି ହଉନି। ହେ ପ୍ରଭୁ, ହେ ପ୍ରଭୁ, ହେ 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 ପ୍ରଭୁ, କାହିଁକି କାହିଁକି ଏତେ ହନ୍ତସନ୍ତ ମତେ କଲ କହିଲ? ଲାଗୁଛି ମାଇକିନା କଥା ଶୁଣିବାକୁ ପଡ଼ିବ, ନହେଲେ ଆଉ କଣ ବା। ଭଉଣୀ ତ ମୋର କିଛି ଦିନିଆ, ହେଲେ ମାଇକିନା ତ ସବୁଦିନିଆ। ଆଉ ଭଉଣୀ ହେଲେ ବୁଝିବ କଥା, ମାଇକିନା ଜମା ବୁଝିବନି ଲୋ। ନାଦି ଦେଇଯିବ, ନାଦି ଦେଇଯିବ ସିଧା। ଆଉ ତାପରେ ସିଧା ମୋ ବୋଉ କତିକି ମୁଁ ଉପରକୁ ପଳେଇବି।
ହଇଓ, ଇଏ ଲୋକଟା କି ବେଲଜିଆ ଲୋକଟା କନି, ସେତେବେଳରୁ ତାକୁ ମାଛ ପାଇଁ କହିଲିଣି ମୁଁ କହିବାକୁ, ସେ ଉପରକୁ ଏପଟକୁ ସେପଟକୁ ହାତ ଟେକିକି ଏଟା ସେଟା କଣ କରୁଛି କେଜାଣି, କଣ କରୁଛି କେଜାଣି। ଆଲୋ ଭାଇ, ତୁ ବଜାର ଯିବୁନି କିଲୋ? ଦୋକାନ ଫୋକାନ ବନ୍ଦ ହେଇଗଲା ପରେ ଯିବୁ ନା କଣ ତୁ? ନା ନା, ଥାଉ ତ, ତୋର ଯଦି ଖାଇବାକୁ ଦେଇତେ ଇଚ୍ଛା ନାହିଁ, ମୁଁ ତ ଥାଉ ତ, ମୋର ଆଣିବା ଦରକାର ନାହିଁ ଚକନ, ତୁ ନ ଆଣ ମୋର। ନା ନା, ମୁଁ ବୁଝିଗଲିଣି ତୁ ଯିବୁନି, ଆଉ ସେତେବେଳରୁ ଖାଲି ଏଟା ସେଟା ଏପଟ ସେପଟ ଅନଉଛୁ, ଏଟା ସେଟା କରୁଛୁ। ମୁଁ ଜାଣିଗଲିଣି ତୋର ମତେ ଦବାକୁ ଖାଇବାକୁ ଦବାର ଇଚ୍ଛା ନାହିଁ, ତୁ କରେନି ତାହେଲେ, ହେଲା ଥାଉ, ତ ପଇସା ସରିଯିବ, ଥାଉ, ତୁ କରନି। ଆଉ ମୋ କଥାରୁ କ'ଣ ଅଛି ବା? ହଉ, ମୁଁ ମନ କରିକି ଆସିଥିଲି, ଆଉ ବାପ ଘରକୁ ଗଲେ ଟିକେ ଚକନ ଖାଇବି ଆଉ। ହଉ, ମୋ କଥାରେ କ'ଣ ଅଛି, ଯାହା ଦବ, ଲୁଣ ତୁଣ ଯାହା ଗଣ୍ଡେ ଦବ ଖାଇଦେବି ଆଉ।
ଆଇଏ ଏଣ୍ଡୁ କି, ମୁଁ କଣ କହୁଥିଲି କି, ତ ଚକନ ନୁହେଁ କି ଚକନର ଏବେ ପାଲ କି ରୋଗ ହଉଛି ଗୋଟେ, ବୁଝିଲୁ? ହଁ ଲୋ, କଣ ଗୋଟେ ବାର୍ଡ ଫ୍ଲୁ ନା ବତା ଫ୍ଲୁ କଣ ଗୋଟେ ଏମିତି ହଉଛି। ହଁ, ସେଇ ବାର୍ଡ ଫ୍ଲୁ ନା କଣ, ବାର୍ଡ ଫ୍ଲୁ ନା କଣ ଗୋଟେ ଏବେ ହଉଛି ନା କଣ। ହଁ ଲୋ ଏଣ୍ଡୁକି, ଆଉ ସେ କୁକୁଡ଼ା ଗୁଡ଼ାକୁ ଏବେ ବାର୍ଡ ଫ୍ଲୁ ହଉଛି, ଆଉ ସେଇଥିପାଇଁ କୁକୁଡ଼ା ଆଉ କେହି ଖାଉନାହାନ୍ତି। ହେଲା, ମୁଁ ଗୋଟେ କାମ କରୁଛି, ମାଛ ଟିକେ ନେଇଯାଉଛି।
ଆ କଣ ହେଲା ଭାଇ, ବାର୍ଡ ଫ୍ଲୁ ସେଟା କଣ ବା?
ଆ କଣ କହିଲୁ ଲୋ ହୁଣ୍ଡି, ଏବେ ବୁଝିପାରୁନୁ ତୁ ଲୋ? ବାର୍ଡ ଫ୍ଲୁ ହଉନି ନା ଏବେ ଗୋଟେ ବାର୍ଡ ଫ୍ଲୁ ରୋଗ ହଉନି ନା କୁକୁଡ଼ାକୁ?
ଓହୋ, ସେ ଯୋଉ ବାର୍ଡ ଫ୍ଲୁ।
ନାଇଁ ଲୋ ଭାଇ, ସେଟା କାଇଁ ଏବେ ହବ? ସେଟା ତ ହେଇଗଲାଣି, ଛାଡ଼ିଗଲାଣି କେବେଠୁ ବା। ନା କାଇଁ, ଆମର ତ ଡେଲି ଡେଲି ଆଣିକି ଖାଉଛୁ। ଦେଖୁନ ଝିଅର କେତେ ଫୁଟାଣି। କହିଲା କଣ ନା ଡେଲି ଡେଲି ଆଣିକି ମୁଁ ଖାଉଛି। ଡେଲି ଡେଲି ଯଦି ଆଣିକି ଖାଉଛୁ, ଏଠି ଆସିଲୁ କି ନାହିଁ କାହିଁ ଚକନ କରିବାକୁ କହୁଛୁ କାହିଁକି? ଏ ନା ବା, ସେ ବାଡ଼ ଫୁଲ ହଉନାହିଁ।
ତୁ ଜାଣିନୁ ଆଉ। ତୋ ଭାଇ କଣ ମିଛ କହିବ ତତେ କହିଲୁ? ତୋ ଭାଇ କେବେ ମିଛ କୁହେ ତତେ? ଆଲୋ ଏଣ୍ଟୁକି, ତୁ ଖାଇଲେ ପାଲ ଭାଇ ପେଟ ପୁରିଯିବ, ତୁ ଖାଇଲେ ବା ମୋ ପେଟ ପୁରିଯିବ ଲୋ। ଆଉ ଯଦି ହେଇନଥାନ୍ତା, ମୁଁ କଣ ତତେ ମନା କରିଥାନ୍ତି ଖାଇବାକୁ?
ନା, ତୁ ଚକନ କର। ଆ ଶୁଣ, ତମ ଭାଇ ଠିକ କଥା କହୁଛନ୍ତି। ଆ ସେ କାଇଁ ବଏଲର ମାଂସ ଗୁଡ଼ା ଖାଇବ, ସେଥିରେ ବାଡ଼ ଫୁଲ ହଉଛି। ଆଉ ମାଛ ଟିକେ ନେଇ ଆସନ୍ତୁ, କରିଦେବି ମୁଁ, ମାଖୁ ମାଖୁ କରି ରୋଷେଇ କରିଦେବି, ଖାଇବା। ଓହୋ, ଏବେ ବୁଝିଲି କଥା। ତାହେଲେ ଏଇ ଭାଉଜଙ୍କ ଇସାରା ପାଇଁ ଭାଇ ମନା କରୁଛି ଆଁ? ମୁଁ ବି ହାତ ଦେଖିଲେ ବାହୁ ଗିଳିଯିବା ଲୋକ, ମୁଁ ବି ଇସାରା ଦେଖିକି ଠରେଇ ଦେବି କଥା କ'ଣ। ତାହେଲେ ଏଇଠି କଥାଟା ଅଛି, ଭାଉଜଙ୍କର ମାଛ ଖାଇବାକୁ ଇଚ୍ଛା ଅଛି ବୋଲି ଭାଇ ମନା କରୁଛି। ମୁଁ ବି ଦେଖୁଛି କେମିତି ହବନି ଚକନ ମୋର। ମୁଁ ବି ବାପ ଘରକୁ ଆଇଛି ମାନେ ଏତେ ଦିନକ ପରେ ଚକନ ନହେଲେ ଜମା ତ ଉଠିବିନି, ଆଉ ଜମା ଉଠିବିନି ବାପ ଘରୁ। ହେ ଭାଉଜ, ତମେ କିଛି ଜାଣିନ, ଚକନର କିଛି ହେଇନାହିଁ, ସେ ଚକନ ହବ ଆଜି ଟିକେ ହେଲା। ଆ ମୁଁ ପା କହୁଛି ମାଛ ହବ। ସେ କୁକୁଡ଼ାକୁ ବାଡ଼ ଫୁଲୁ ହେଇଛି, ମାଛ ହବ। ବାଡ଼ ଫୁଲ ହଉ କି ବତା ଫୁଲ ହଉ କି କାଠି ଫୁଲ ହଉ, ଯାହା ଫୁଲ ହଉ, ମୁଁ କହିଛି ମାନେ ଚକନ ହବ ମାନେ ଚକନ ହବ। ଏ ମୁଁ ପା କହୁଛି ମାଛ ହବ, ମାଛ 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 ହବ, ମୁଁ କହୁଛି ମାନେ ମାଛ ହବ। ଚକନ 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 ଚକନ, ମୁଁ କହୁଛି ମାନେ ଚକନ ହବ ମାନେ ଚକନ ହବ। ନାଇଁ, ମାଛ ହବ, ମାଛ ହବ, ମାଛ ହବ, ମାଛ ହବ। ନାଇଁ, ଚକନ ହବ, ଚକନ ହବ, ଚକନ ହବ, ଚକନ ହବ। ମୁଁ ପା କହୁଛି ମାଛ ହବ। ମୁଁ ପା କହୁଛି ଚକନ ହବ। ମୁଁ ପା କହୁଛି ମାଛ ହବ। ମୁଁ ପା କହୁଛି ଚକନ ହବ। ମାଛ ଚକନ ମାଛ ମାଛ ଚକନ ଚକନ ମାଛ ହବ, ମାଛ ହବ, ଚକନ ହବ, ଚକନ ହବ, ମାଛ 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 ଚକନ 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 ମାଛ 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 ଚକନ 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 ଚକନ।
ବାସ୍, ନା ତୋର ଏଣ୍ଡୁକି ଚକନ ହବ, ନା ତମର ସାବିତ୍ରୀ ମାଛ ହବ, ଟୋଟାଲ ବାଳଟା ହବ। ଅಯ್ୟୋ, ସେତେବେଳରୁ ମାଡ଼ ଗୋଳ ଲାଗିଗଲାଣି, ଝଗଡ଼ା ଲାଗିକି ମୋ ମୁଣ୍ଡ ବୁଲେଇଗଲାଣି। ଆ କିଛି କିଛି ହବନି। ଆ ଚୁପଚାପ ଯାଉଛି, ନା ମାଛ ହବ ନା ଚିକେନ ହବ, କିଛି ହବନି। ଟୋଟାଲ ଅଣ୍ଡା ଆଣିବି ଯାଉଛି, ଅଣ୍ଡା ରୋଷେଇ କରିବି, ଖାଇକି ତମେ ଗଣ୍ଡା ହବ। ଆ ହଇଲ ଏଣ୍ଡୁକି, ତତେ ମୁଁ ପା କହିଲି, ଆଁ ସେତେବେଳରୁ ଗୋଟେ ନା ତୁ ବୁଝୁଛୁ ନା ତୋ ଭାଉଜ ବୁଝୁଛି। ଆମ ମୁଣ୍ଡ ବୁଲେଇଗଲାଣି, ମୋ ମୁଣ୍ଡ ବୁଲେଇଗଲାଣି ତମ କଥା ଶୁଣିକି ସେତେବେଳରୁ। ଉଫ୍ ଉଫ୍ ଉଫ୍, ହେ ଭଗବାନ, ହେ ଭଗବାନ, କାହିଁ ମତେ ଏମିତି ଟେନସନ ଦଉଛ କହିଲ? ଆ ଗଲା, ତୋ ପାଣି ମରିଗଲା। ହଇ ସାବିତ୍ରୀ, ତମ ପାଣି ବି ମରିଗଲା। ହେଲା ନା ତମ କଥା ରହିବ ନା ତୋ କଥା ରହିବ? କାହାରି କାହାରି କଥା ମୁଁ ଶୁଣିବିନି ଆଜି, କାହାରି କଥା। ଯାଉଛି ବଜାର, ଅଣ୍ଡା ଧରିକି ଆସିବି, ଅଣ୍ଡା। ସେତେବେଳରୁ ଗୋଟେ ବିଲୁଆ ମାଙ୍କଡ଼ ଭଳିଆ ଝଗଡ଼ା ଚଲେଇଛନ୍ତି ସେତେବେଳରୁ। ଇଏ କହୁଛି ଏଟା ତ ସିଏ କହୁଛି ସେଟା। ଆ ମାଇକିନା ମୋ ଦଣ୍ଡ ସାପକୁ ଭଉଣୀ ମୋ ଧମଣା, ଶଳା ଦି ଜଣଙ୍କର ବିଷ ନାହିଁ, ହେଲେ ଦି ଜଣ ଯାକ ହାତେ ହାତେ ଲେଖା ଫେଣା ଟେକି ଦଉଛନ୍ତି। ହଁ ପା, ଇଏ ଏତିକି ଲମ୍ବାରେ ହାତେ ହାତେ ଲେଖା ଫଣା ଟେକି ଦଉଛନ୍ତି। ହେ ସାବିତ୍ରୀ, ତମକୁ କେତେ ଥର କହିବି, ତମ ମୁହଁଟାକୁ ଟିକେ ସଂଯତରେ ରଖ, ସଂଯତରେ। ଆ ଟିକେ ଦେଖି ଚାହିଁକି କଥାବାର୍ତ୍ତା କର। ତମେ ବା ଏ ଘରର ମାଲିକାଣୀ, ସବୁଦିନ ରହିବ। ଆଉ ଭଉଣୀଟା ମୋର ଯଦି 2.5 ଦିନ ହେଲା ଆଇଛି, ଆଁ ତା କଥା ମାନିଲେ ଟିକେ କଣ ହବ? ନା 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 ନା, ତମେ କାହିଁ ହାର ମାନିବ? ହଁ, ତମେ ହାର ମାନେ ତମ ପ୍ରେଷ୍ଟିଜ ପଳେଇବନି?
ଅନାନି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ବୁଝିଲୁ? ତ ଭଉଣୀକୁ ବି ତୁ ଶିଖେଇ ଦେ ସେମିତି ଦେଖେଇ ଶିଖେଇ ମୋ ସାଙ୍ଗରେ ନାଗିବନି ଖୁରେଇ ହେଇକି।
ହଁ, ଇଚ୍ଛା ତ ହଉଛି ଏ ଘରକୁ କିଛି ଆଣିବିନି, ମୁଁ କିଛି ଆଣିବିନି। ସେଇମିତି ଲୁଣ ଖଟା ଦେଇକି ଖାଉଥିଲେ ଏଙ୍କର ସବୁ ଆଉ ଏମିତି ଚରିବି ହୁଅନ୍ତାନି। ଚରିବି ଆଣିକି ପୁଳାଇ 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 ଆଣିକି ଦେଇ ଦଉଛି ବୋଲିକି ଏମାନଙ୍କର ଗିଳା ବସେଇକି ଚରିବି କଞ୍ଚେଇଲାଣି ଚରିବି। ଆଉ ହଇଲେ ଏଣ୍ଡୁକି, ଆଉ ତତେ ବାଲେ କହିଲି ମୁଁ ଟିକେ ବାଣ ଛାଡ଼ିବା କମ୍ କରିବୁ। ଆଉ ତୁ ଯେତିକି ବାଣ ଛାଡୁଛୁ ମୋ ଉପରେ ସେଗୁଡ଼ା ଫାଟୁଛି, ଆଉ ଫାଟିକି ପୁରା କେରା କେରା ହେଇଯାଉଛି ମୁଁ କେରା କେରା। ଆଉ ତତେ କେମିତି ଦେଖାନ୍ତି କଣ ନଙ୍ଗଳା ହେଇକି ଦେଖେଇବି ନା କଣ? ତୁ ଭଉଣୀଟା ହେଲୁ। ସକାଳୁ ମହାପ୍ରଭୁ, ସକାଳୁ ମହାପ୍ରଭୁ, ପୁରା ମୁଡ୍ ଖରାପ କରିଦେଲେ ଦିଟା। ଗଲା, ନା ମାଛ ଖାଇବୁ ନା ଚିକେନ ଖାଇବୁ, ସେଇମିତି ଅଣ୍ଡା ଆଣିବି, ଅଣ୍ଡା ରାନ୍ଧିକି ଖାଅ।
ଭଲ ହେଇଛି, ମୋର ଯେମିତି ମାଛ ହେଲାନି ତାର ବି ଚିକେନ ହେଲାନି। ଭଲ ହେଇଛି, ମୋର ଯେମିତି ଚକନ ହେଲାନି ତାର ବି ସେମିତି ମାଛ ହେଲାନି।